ଆସା ପରବର୍ତ୍ତୀ ଖବରକୁ। ଖରସ୍ରୋତା ନଦୀରେ ବନ୍ୟା ଆସିବା ଫଳରେ କୋରାଇ ବ୍ଲକର ତଣ୍ଡରା ପଞ୍ଚାୟତର ବରେଇ ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବନ୍ୟା ଜଳ ମାଡ଼ିଯାଇ ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ଭେଣ୍ଡି, ଜହ୍ନି, ବାଇଗଣ, କଲରା, କାକୁଡ଼ି, ଝୁଡ଼ଙ୍ଗ, ବୋଇତାଳୁ ଆଦି ପ୍ରଚୁର ପରିମାଣର ପନିପରିବା ଫସଲ ସମ୍ପୂର୍ଣ୍ଣ ଭାବରେ ପାଣିରେ ଧୋଇଯାଇଛି। ଉଜୁଡ଼ା ଫସଲକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ।
ଚଳିତ ବନ୍ୟାରେ ଖରସ୍ରୋତା ନଦୀରେ ବନ୍ୟା ଆସିବା ଫଳରେ କୋରେଇ ବ୍ଲକ ତଣ୍ଡରା ପଞ୍ଚାୟତର ବରେଇ ଗାଁରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। ନଷ୍ଟ ହୋଇଛି ଅନେକ ପନିପରିବା ଫସଲ ଓ ଧାନ ଫସଲ। କିଭଳି ରହିଛି କ୍ଷୟକ୍ଷତି ଏବଂ କିଭଳି ସେମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେ ଆସି ପହଞ୍ଚିଛେ ବରେଇ ଗାଁରେ। ଆସନ୍ତୁ ଆଲୋଚନା କରିବା ଲୋକମାନଙ୍କ ସହିତ। କେମିତି କ'ଣ ଭାଇ, ଆପଣଙ୍କର ଏଠି ଚାଷ ସବୁ କ'ଣ ନଷ୍ଟ ହେଇଛି? ଆପଣଙ୍କର ଏଠି ଯେଉଁ ପନିପରିବା ଫସଲ କରିଥିଲେ, ଇଏ ହେଉଛି ନଦୀକୂଳ ଅଞ୍ଚଳ, କେମିତି ବନ୍ୟାରେ ପ୍ରଭାବିତ ହେଇଛନ୍ତି?
ଦେଖନ୍ତୁ, ଆମ ବରେଇ ଗାଁର କୌଣସି ଧାନ ଫସଲ ଓ ପରିବା ଫସଲ, ବାଇଗଣଟି 20 ଏକର ବାଇଗଣ ଚାଷ ହେଇଥିଲା, ଜହ୍ନି 2 ଏକର, 3 ଏକର, 1.5 ଏକର ଏମିତି ଲୋକ ଚାଷ କରିକି ଖାଉଥିଲେ। ଏମାନଙ୍କର ପରିସ୍ଥିତି ଏତେ ଖରାପ ହେଇଯାଇଛି, ମାନେ ସମ୍ପୂର୍ଣ୍ଣ ଧୋଇଯାଇଛି ଧାନ, ଥୋଡ଼ରେ ସବୁ ପାଣି ପଶିଯାଇଛି। ଆମର ସବୁ ଯେଉଁ ଉଦୟଗିରି ଧାନ ଲଗା ହେଇଥିଲା, ତାପରେ ଯେଉଁ ବାଇଗଣ ଲଗା ହେଇଥିଲା, କାହାର ଫୁଲ ହେଇଥିଲା, କାହାର ଛୋଟ ଛୋଟ ଗଛ ହେଇଥିଲା। ସମ୍ପୂର୍ଣ୍ଣ 50 ଏକର ବାଇଗଣ ଚାଷ ଆଉ 20 ଏକର ଖଣ୍ଡ ଜହ୍ନି ଲଗା ହେଇଥିଲା, ସେ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। ଆଉ ଭେଣ୍ଡି ବି ଲଗା ହେଇଥିଲା, ସେ ବି ସବୁ ପଟୁ ମାଡ଼ିକି ସବୁ ନଷ୍ଟ ହେଇଯାଇଛି।
କ୍ଷୟକ୍ଷତି ବହୁତ ଆଜ୍ଞା ହେଇଛି। ବାଇଗଣ ଫସଲ ହେଇଛି, ଭେଣ୍ଡି ହେଇଛି, କାକୁଡ଼ି, ଜହ୍ନି, ବହୁତ ପ୍ରକାର ଫସଲ ହେଇଥିଲା, ସବୁ ମାନେ କ୍ଷୟକ୍ଷତି ହେଇଛି।
କେହି ଆସିଛନ୍ତି କି ଅଧିକାରୀ କ୍ଷୟକ୍ଷତି ଆକଳନ କରିବା ପାଇଁ ତହସିଲରୁ ବା ଇଏ?
ସେଭଳି ଆକଳନ କରିବା ପାଇଁ କେହି ଆସିନାହାନ୍ତି।
ଯାଜପୁର ରୋଡ଼ର ପରିବାର ଜାଣିବ, ଗୋଟେ ପରିବାର ପେଣ୍ଠସ୍ଥଳୀ ଇଏ। ପରିବା ଚାଷ କରିକି ଏମାନେ ଜୀବିକା ନିର୍ବାହ କରନ୍ତି। ଜୀବିକା ନିର୍ବାହ କରିକି ଏମାନେ ଚଳନ୍ତି କେବଳ ପରିବା ଚାଷରେ ହିଁ। ପରିବା ଚାଷ ଏଠି ଭେଣ୍ଡି, ଜହ୍ନି, ବାଇଗଣ, କଲରା, ପୋଟଳ ଆଉ ଝୁଡ଼ଙ୍ଗ, ଇଏ ବିଭିନ୍ନ ପ୍ରକାର ଚାଷ ଏଠି ସେମାନେ କରନ୍ତି। ଚାଷ କରିକି ଏମାନେ ନେଇକି ଯାଜପୁରରେ ଆଖପାଖରେ ବିକ୍ରି କରିକି ଏମାନେ ନିର୍ବାହ କରନ୍ତି, ତାଙ୍କର କୁଟୁମ୍ବ ପରିବାର ପୋଷଣ କରନ୍ତି। ଲୋନ୍ ମଧ୍ୟ ବହୁତ ଗୁଡ଼ିଏ କରିଛନ୍ତି। ଏଟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆଜ୍ଞା।
ବରେଇ ଅଞ୍ଚଳରେ ଯେଭଳି ଭାବରେ ଚାଷ ନଷ୍ଟ ହେଇଛି, ବ୍ୟାପକ ପନିପରିବା ଫସଲ ନଷ୍ଟ ହେଇଛି, ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଯଦି ୟାଙ୍କୁ ସରକାରୀ ସହାୟତା ମିଳିବ, ନିଶ୍ଚିତ ଭାବରେ ଏମାନେ ପୁଣି ପୁନରୁଦ୍ଧାର ହୋଇପାରିବେ, ପୁଣି ସେମାନଙ୍କ ଜୀବିକା ନିର୍ବାହ କରିପାରିବେ। ଯାଜପୁରର କୋରେଇ ବ୍ଲକ ବରେଇ ଅଞ୍ଚଳରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟା ଉଜାଡ଼ି ଦେଇଛି ହେକ୍ଟର ହେକ୍ଟର ଚାଷ। ଧାନ ଓ ପନିପରିବା ଚାଷ ଜମିରେ ଏବେ ଲହଡ଼ି ମାରୁଛି ବନ୍ୟା ଜଳ। ଦୟା ଓ ଲୁଣା ନଦୀର ବନ୍ୟା ଜଳରେ ପ୍ରବାହିତ ହେଉଛି ଡେଲାଙ୍ଗ ମୁନିନ୍ଦା ପଞ୍ଚାୟତର ବରକେରା ଗାଁ। ଚାଷ କରି ଜୀବିକା ନିର୍ବାହ କରୁଥିବା ଏହି ଅଞ୍ଚଳର ଚାଷୀମାନେ କିପରି ଋଣ ପରିଶୋଧ କରିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ବନ୍ୟା ଯୋଗୁଁ ପନିପରିବା ସାଙ୍ଗକୁ ଧାନ ଚାଷ ନଷ୍ଟ ହୋଇଯାଇଛି। ଡେଲାଙ୍ଗ ବରକେରା ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟଣ।
ବର୍ତ୍ତମାନ ରହିଛୁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମୁନିନ୍ଦା ପଞ୍ଚାୟତ ବରକେରା ଗ୍ରାମରେ। ଆପଣମାନେ ଦେଖୁଛନ୍ତି ସିଧାସଳଖ, ଯୁଆଡ଼େ ଦେଖିବେ ସିଆଡ଼େ ପାଣି ଏବଂ ପାଣି। ଯୁଆଡ଼େ ଆପଣ ଗାଁ, ଇଏ ଆମେ ଯେଉଁଠି ରହିଛୁ ଏ ଗାଁର ମୁଖ୍ୟ ରାସ୍ତା କଥା କୁହନ୍ତୁ ଏବଂ ଚାଷ ଜମି କଥା କୁହନ୍ତୁ, ଆପଣ ଯୁଆଡ଼େ ଦେଖିବେ ସେଠି ପାଣି କେବଳ ଦେଖାଯାଉଛି। ଏବଂ ଯେଉଁ ଦୟା ନଦୀ ଏବଂ ଲୁଣା ନଦୀର ପାଣି ଏ ଗାଁକୁ ପୁରା ପ୍ରବେଶ କରିଛି ଏବଂ ପାଖାପାଖି 7 ଦିନରୁ ଉର୍ଦ୍ଧ୍ୱ ବଣି ଲୋକମାନଙ୍କର ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ମଉସା, କ'ଣ କହିବେ? ଆପଣ ଏଠି ଚାଷ କରି ଆପଣଙ୍କର ଜୀବିକା ନିର୍ବାହ କରନ୍ତି, କିନ୍ତୁ ଯେଉଁଭଳି ଭାବରେ ଏଠି ରହିଲେଣି, କେମିତି କ'ଣ କରିବେ ଆପଣମାନେ?
ଏ ମେଣ୍ଢାଖିଆ ବନ୍ଧ, ଧାନକେରା ପଞ୍ଚାୟତ ବାରପୁଲିଆ ଠାରେ ମେଣ୍ଢାଖିଆ ବନ୍ଧ ଗୋଟେ ବଡ଼ ଧରଣର କରିବାରେ ଆମର ଏଠି ପାଣି ଜମା ରହୁଛି। ଏବେ ତ କୃତ୍ରିମ ପାଣି ଆମର 7-8 ଦିନ ହେଲା ଜମା ହେଲାଣି, କିନ୍ତୁ ବନ୍ୟା ପରେ ଏ ଜହ୍ନି ଫସଲ ଆଉ ଧାନ ଫସଲ ସବୁ ଆମର ନଷ୍ଟ ହେଇଯାଉଛି। ସବୁ ବ୍ୟାଙ୍କରୁ ଆମେ ଋଣ କରିକିରି ଫସଲ କରିଥିଲୁ, ଜହ୍ନି ଫସଲ କରିକି ଏଥିରେ ଋଣ ଆମେ ସୁଝିଥାନ୍ତୁ, କିନ୍ତୁ ଏମିତି ତ ଫସଲ ଆମର ନଷ୍ଟ ହେଲା, କେମିତି କ'ଣ ହେବ? ଆଉ ପ୍ରଥମ କଥା ଯେ ବାରପୁଲିଆ ଠାରୁ ଏମିତି ଏଇ ଡେଲାଙ୍ଗ ବ୍ଲକରୁ ଯେ ଚିଲିକାକୁ ସେ ରାସ୍ତାଟା କେମିତି ହେବ, ଆପଣମାନେ ସେଇ ବ୍ୟବସ୍ଥା କଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ଚାଷ ଆଉ କେମିତି ସାର୍ ହେବ? ଆଉ ଚାଷ ହେବାର ନାହିଁ। ପାଣି ତ ବୁଡ଼ିଗଲା, ସବୁ ଧାନପତ୍ର କ୍ଷତି ହେଇଗଲା ଆମର। ଆଉ ଚାଷ କୁଆଡ଼େ ଆଉ ହେବ? ସବୁ ନଷ୍ଟ ହେଇଗଲା, ଆଉ ଏଠି ଧାନ ଫାନ ହେବାର ନାହିଁ କିଛି।
ଆମ ଏରିଆ ଏ ବର୍ଷ ସିନା ବନ୍ୟା ହେଇଛି, କିନ୍ତୁ କୃତ୍ରିମ ବନ୍ୟା ପ୍ରତିବର୍ଷ ହୁଏ। ଏଠି କେତେବେଳେ ଧାନ ଫସଲ ହୁଏ ନାହିଁ। ଏମିତି ଆମେ 3 ବର୍ଷ ହେଲା କହିଲୁ, ଦେଖୁଛୁ ଗୋଟେ ବିହନ ଆମେ ପାଉନୁ ଏଠି। 3 ବର୍ଷ ହେଲାଣି। ଏ ବର୍ଷ ସିନା ବନ୍ୟା ହେଇଛି, ନହେଲେ କୃତ୍ରିମ ବନ୍ୟା ଏଠି ସଦାବେଳେ।
ଦୀର୍ଘ 40 ବର୍ଷ ଧରି ଇଏ ପାଣି ହେଉଛି ସତ, କିନ୍ତୁ ଏ ଯେଉଁ କଣ୍ଟିରୁ ଆମର ଲୁଣା ଦେଇକରି ପାଣି ଆସୁଛି, ଏଠି ପାଣି ବାଲାନ୍ସ ରହୁଛି। ପାଣି ବର୍ତ୍ତମାନ ଡ୍ରେନେଜ୍ ସୁବିଧା ନଥିବାରୁ ପାଣି ଏଠି ଦୀର୍ଘ ମାସକ ପରେ ପାଣି ଖାଲି ହେଉଛି। ଏଠି ଲୋକମାନଙ୍କର ଯେଉଁ ଲୋନ୍ କରିକିରି ବର୍ତ୍ତମାନ ଧାନ ଫସଲ କରିଥିଲେ ଏବଂ ବାଇଗଣ କରିଥିଲେ, ଭେଣ୍ଡି କରିଥିଲେ, ସେମାନେ କେମିତି ଜୀବନଯାପନ କରିବେ, ଆମେ ସେଇଟାକୁ ଆମେ ଭାବୁଛୁ। ଆମେ ତା ଦେହରେ ସାମିଲ ଅଛୁ। ଆପଣମାନେ ଆଜି ଏଠି ଏପର୍ଯ୍ୟନ୍ତ 7 ଦିନ ହେଲାଣି କୌଣସି ପ୍ରଶାସନ ଦେଖା ନାହିଁ।
ଏଇଟା ଆଜିର ନୁହଁ, ଦୀର୍ଘ 40
ରାଜ୍ୟରେ ଆଉ 9 ଜଣଙ୍କର ଜୀବନ ନେଲା କରୋନା ଭାଇରସ। ବଲାଙ୍ଗୀର, କଟକ, ଖୋର୍ଦ୍ଧାରୁ 2 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଗଞ୍ଜାମରୁ 2, ରାୟଗଡ଼ାରୁ ଜଣଙ୍କର ଜୀବନ ଯାଇଛି। ଗଞ୍ଜାମରେ 199ରେ ପହଞ୍ଚିଲା କରୋନା ମୃତ୍ୟୁ ସଂଖ୍ୟା। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 531କୁ ବୃଦ୍ଧି ପାଇଛି। ଯେଉଁ ବ୍ରେକିଂ ନ୍ୟୁଜ୍ ଆସୁଛି, ଆଜି 9 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଗଞ୍ଜାମ ଆରୁ ଯଦି ଦେଖିବା କି 2, ରାୟଗଡ଼ାରୁ ଜଣଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର, କଟକ, ଖୋର୍ଦ୍ଧାରୁ 2 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଗଞ୍ଜାମରେ ଯଦି ଦେଖିବା କି 199ରେ ପହଞ୍ଚିଲା କରୋନା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 531କୁ ବୃଦ୍ଧି ପାଇଛି।